ଓଡ଼ିଶାର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ହେବ ବଡ଼ ଅର୍ଥନୈତିକ ହବ୍। ଓଡ଼ିଶା ପାଇଁ ଐତିହାସିକ ଆର୍ଥିକ ଯୋଜନା ବିସିପିପିଇଆର୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ମିଶାଇ ଏକ ବିଶାଳ ଅର୍ଥନୈତିକ କରିଡର ତିଆରି ହେବ। ଏହି ଯୋଜନାରେ ଚାରି ସହର ନୂଆ ରୂପ ନେବ। ନୀତି ଆୟୋଗର ସହାୟତାରେ ଏହି ଅଞ୍ଚଳ 2047 ସୁଦ୍ଧା 500 ବିଲିୟନ ଡଲାରର ଅବଦାନ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଯୁବପିଢ଼ି ଏବଂ ମହିଳାମାନଙ୍କ ପାଇଁ ଲକ୍ଷ ଲକ୍ଷ ନୂଆ କର୍ମସଂସ୍ଥାନ ସୃଷ୍ଟି ହେବ। ସହରଗୁଡ଼ିକ ମଧ୍ୟରେ ରିଙ୍ଗ ରୋଡ୍ ଏବଂ ଉନ୍ନତ ବସ୍ ସେବା ଜରିଆରେ ଯୋଗାଯୋଗକୁ ସହଜ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଓଡ଼ିଶାକୁ 2047 ସୁଦ୍ଧା ଏକ ବିକଶିତ ଓଡ଼ିଶାରେ ପରିଣତ କରିବାରେ ଇଞ୍ଜିନ୍ ଭଳି କାମ କରିବ। ଓଡ଼ିଶାକୁ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ବା ପ୍ରାୟ 125 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ପରିଣତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପିରେ 33% ଅଂଶଦାନ ବିସିପିପିଇଆର୍ର ରହିବ।
ଆମ ସରକାରର ଯେଉଁ ଭିଜନ ଥିଲା, ଆମେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆଉ 2047 ସୁଦ୍ଧା ବିକଶିତ ଭାରତ ବନାଇବାରେ ଓଡ଼ିଶାର ଭୂମିକା ଗ୍ରୋଥ୍ ଇଞ୍ଜିନ୍ ହିସାବରେ ରହିବ। ଇଏ ଐତିହାସିକ ଦିନ ଆଜି ପାଇଁ ଆମ ପାଇଁ ଥିଲା ଯେ ଏଥିରେ ବିସିପିପିଇଆର୍ ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍, ଏହା ଆଜି ନୀତି ଆୟୋଗ ପକ୍ଷରୁ ଇକୋନୋମିକ୍ ପ୍ଲାନ୍ ଯେଉଁ ସେମାନେ ପ୍ରସ୍ତୁତ କରିଛନ୍ତି, ତାହାର ଆଜି ରିଲିଜ୍ ହେଲା ବା ଶୁଭାରମ୍ଭ ହେଲା।
ସହର ଅନୁସାରେ ହେବ ନିର୍ଦ୍ଦିଷ୍ଟ ପ୍ରକଳ୍ପ। ଭୁବନେଶ୍ୱର ହେବ ଆଧୁନିକ ଜ୍ଞାନକୌଶଳର କେନ୍ଦ୍ର। ଏଠାରେ ଏକ IT corridor ସହିତ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ବ୍ୟବସ୍ଥାକୁ ମଜବୁତ କରାଯିବ। ଇନୋଭେସନ ସିଟି ଏବଂ ଗ୍ଲୋବାଲ ସ୍ପୋର୍ଟସ ସିଟି ନିର୍ମାଣ ହେବ, ଯାହା ବିଦେଶୀ ପୁଞ୍ଜିନିବେଶକୁ ଆକୃଷ୍ଟ କରିବ। ଗ୍ଲୋବାଲ ଏଜୁ ଏସ୍ଇଜେଡ୍ ମାଧ୍ୟମରେ ଭୁବନେଶ୍ୱରକୁ ଏକ ଆନ୍ତର୍ଜାତିକ ଶିକ୍ଷା ହବ୍ ଭାବେ ଗଢ଼ି ତୋଳାଯିବ। କଟକ ହେବ ସ୍ୱାସ୍ଥ୍ୟ ଏବଂ ଐତିହ୍ୟର କେନ୍ଦ୍ର। କଟକରେ ହେବ ମେଡିକାଲ କରିଡର। କଟକରେ ବଡ଼ ବଡ଼ ଗବେଷଣା କେନ୍ଦ୍ର ଏବଂ ଅତ୍ୟାଧୁନିକ ଚିକିତ୍ସାଳୟ ସ୍ଥାପନ ହେବ। ବିଶ୍ୱ ଦକ୍ଷତା କେନ୍ଦ୍ର ହେବ, ଯାହା ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ପାଇଁ ତାଲିମ ପ୍ରଦାନ କରିବ। ପୁରୁଣା ପ୍ରଦୂଷଣକାରୀ ଶିଳ୍ପଗୁଡ଼ିକୁ ସହର ବାହାରକୁ ନିଆଯାଇ ସେହି ଜାଗାରେ ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯିବ। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରାଯିବ। ସି ୱାର୍ଲଡ ଓ ଥିମ୍ ପାର୍କ ପ୍ରତିଷ୍ଠା ହେବ। ଦୁବାଇ କିମ୍ବା ସିଙ୍ଗାପୁର ଭଳି ପୁରୀ ସମୁଦ୍ର କୂଳରେ ଅତ୍ୟାଧୁନିକ ଆମୋଦ ପ୍ରମୋଦ କେନ୍ଦ୍ର ତିଆରି ହେବ। ପୁରୀକୁ ଏକ ବଡ଼ ଡେଷ୍ଟିନେସନ ୱେଡିଂ କେନ୍ଦ୍ର ଭାବେ ବିକଶିତ କରାଯିବ। ସେହିପରି ପାରାଦୀପକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବେ ବିକଶିତ କରାଯିବ, ଯାହା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବ। ବନ୍ଦରର କ୍ଷମତା ବୃଦ୍ଧି କରାଯିବ, ଯାହାଦ୍ୱାରା ବିଦେଶ ସହିତ ବ୍ୟାପାର କରିବା ସହଜ ହେବ। ଖୋର୍ଦ୍ଧାରେ କମ୍ପ୍ୟୁଟର ଚିପ୍ସ ଏବଂ ସର୍ଭର ତିଆରି କରିବା ପାଇଁ ଏକ ବଡ଼ ହବ୍ ହେବ। ଚୌଦ୍ୱାରରେ ପୁରୁଣା ଟେକ୍ସଟାଇଲ୍ ଶିଳ୍ପକୁ ପୁନର୍ଜୀବିତ କରି ଏକ ବିଶାଳ ପୋଷାକ ଶିଳ୍ପ ପାର୍କ କରାଯିବ। ଏସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାରୁ ବାହାରକୁ କାମ କରିବାକୁ ଯାଉଥିବା ଯୁବକ ଯୁବତୀମାନେ ନିଜ ରାଜ୍ୟରେ ଉଚ୍ଚ ଦରମାର ଚାକିରି ପାଇପାରିବେ।
BCPPER, Bhubaneswar, Cuttack, Puri, Paradip economic region, ଇଏ ସବୁ ସହର ଗୁଡ଼ିକ କିଭଳି ଭାବରେ ବିକାଶ ହେବ ଆଉ ଓଡ଼ିଶାର ଅର୍ଥନୈତିକ ବିକାଶରେ ଇଏ ପ୍ରମୁଖ ଭାଗ ଗ୍ରହଣ କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇଏ ଉନ୍ମୋଚନ କରାଗଲା।
ସହରର ସମୃଦ୍ଧି କରିବା ସହିତ ଯେଉଁଠି ଦରକାର, ଧରାଯାଉ ଆପଣଙ୍କର ସହରୀକରଣର ବୃଦ୍ଧି ଆବଶ୍ୟକତା ଅଛି, କେଉଁଠି ବିଜନେସ୍ ହବ୍ ଅଛି, କେଉଁଠି ସାଂସ୍କୃତିକ ଅଛି, କେଉଁଠି ଐତିହାସିକ ଅଛି, ଏ ସବୁକୁ ସେଇ ଜାଗାରେ କେମିତି ଡେଭଲପ୍ ହେବ ଏବଂ ତାର ଇକୋନୋମିକ୍ ଗ୍ରୋଥ୍ କେମିତି ହେବ, ମେନ୍ ପାୱାର କେମିତି ସେଠି ଅଧିକ ଅଧିକ ବଢ଼ିବେ, ଏ ସବୁର ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଇଛି।
ଏହି ଚାରିଟି ଯାକ ସହରକୁ ଯୋଡ଼ିବା ପାଇଁ ରିଙ୍ଗ ରୋଡ୍ ଏବଂ ଉନ୍ନତ ମେଟ୍ରୋ ବା ବସ୍ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଗୋଟିଏ ସହରରେ ରହି ଅନ୍ୟ ସହରରେ ସହଜରେ କାମ କରିପାରିବେ। ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।